Hello friends, good morning. ଏବେ ଦେଖିପାରୁଥିବେ ବିଟୁ କେତେ ବିନ୍ଦାସଲି ଗୋଡ଼ ହାତ ମେଲେଇକି ଶୋଇଛି। ତାମାନେ ଏବେ ଏର୍ଲି ମର୍ଣ୍ଣିଂ ନିହାତି ହେଇଥିବ। ଆଜ୍ଞା ହଁ, ଏବେ ହେଲା ଏର୍ଲି ମର୍ଣ୍ଣିଂ 5 ଓ କ୍ଲକ୍। ତ ମୁଁ ଆଜି ଜଲ୍ଦି ଉଠିଯାଇଛି ବନେଇବା ପାଇଁ କିଛି ଚଟପଟା ଧମାକାଦାର ବ୍ରେକଫାଷ୍ଟ, ଯେଉଁଟାକି ଘରେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ବନେ ଆଉ ସମସ୍ତେ ବି ପସନ୍ଦ କରନ୍ତି। ଯେହେତୁ ଆଜି ହଜବେଣ୍ଡଙ୍କ ଏର୍ଲି ମର୍ଣ୍ଣିଂରେ ଆଜି ତାଙ୍କର ସିଫ୍ଟ ଅଛି, ଡ୍ୟୁଟି ଅଛି, ତ ଝିଅ ବି ଶୋଇଛି। ସେଥିପାଇଁ ଭାବିଲି ଆଜି ଜଲ୍ଦି ଉଠିକି ଜଲ୍ଦି କାମ ସାରିଦେବି। ତେଣିକି ମୋର ଆଉ କେମିତି ଆଉ ଟିକେ ଆଗକୁ ହେଲେ ମୋର ଆଉ କାମ ପଡ଼ିବନି ଆଉ ଝିଅ ବି ଉଠିଲେ ମୋତେ ହଇରାଣ ହେବାକୁ ପଡ଼ିବନି। ଆଜି ମୋ ବ୍ରେକଫାଷ୍ଟରେ ଅଛି ଛୋଲେ ମସଲା, ସୁଜି କ୍ଷୀରି ଆଉ ପୁରୀ। ଏଇଟା ଘରେ ସମସ୍ତଙ୍କର ବହୁତ ପସନ୍ଦ। ପେଟ ଖୁସ୍ ତ ଦିଲ ଖୁସ୍, ଦିଲ ଖୁସ୍ ହେଲେ ବାସ୍, ନୋ ଟେନସନ୍, ନୋ ଫିକର। ତ ଆଚ୍ଛା, ସରି, ଆଜି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରିନି, ସୋ ସରି। ମୁଁ ମଧ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମା ବିଟୁ ଓଡ଼ିଆ ବ୍ଲଗ୍କୁ। ହୋପ୍ କି ସମସ୍ତେ ଭଲରେ ଥିବେ, ଠିକ୍ଠାକ୍ ଥିବେ। ଦେଖନ୍ତୁ, ମୋ ପୁରୀଟା ତ ବଢ଼ିଆ ବେଙ୍ଗ ପରିକା ବି ଫୁଲି ଯାଇଛି। ଆଉ ଗୋଟେ କଥା, ଆଜି ହେଲା ଫାଦର୍ସ ଡେ। ତ ଫାଦର୍ସ ଡେରେ ନିହାତି ସମସ୍ତେ ବାପାମାନଙ୍କ ପାଇଁ ତ କିଛି ସ୍ପେଶାଲ୍ ବନେଇବେ। କିନ୍ତୁ ଏ କରୋନା ତ ଟିକେ ମାଡ଼ ମାରି ଦେଉଛି, ଆଉ କ'ଣ କରିବା? ଯାହା ବି ହେଲେ ଆରି ଭିତରେ ରହିକି ଆମକୁ ଭଲ ମନ୍ଦ ପୁଣି ସେଲିବ୍ରେସନ୍ ବି କରିବାର ଅଛି। ତ ମୁଁ ବା କାହିଁ ପଛରେ ପଡ଼ିବି? ଅଳ୍ପ ହଉ ବହୁତ ହଉ, ବାସ୍ କିଛି ସେଲିବ୍ରେସନ୍ କରିଦେଲେ ମଜା ଆସିଗଲା ଆଉ, ନାଇଁ କି? ଆଚ୍ଛା, ଏବେ ଦେଖନ୍ତୁ, ମୋ ବ୍ରେକଫାଷ୍ଟ ବି ପୁରା ରେଡ଼ି ହେଇଗଲା। ଏଇଠି ହେଇଗଲା ମୋର କ୍ଷୀରି, ମୋ ପୁରୀ ଆଉ ମୋ ଛୋଲେଟା ବି ରେଡ଼ି ହେଇଯାଇଛି, ଦେଖନ୍ତୁ।
ଦେଖି ଦେଖି।
ଏଇଟି।
ଦେଖି ଦେଖି।
ଲିକୁ, ମାମା ନା, ମାମା ନା, ଲିକୁ।
ଏଠି ଶୋଇପଡ଼ ଭାଇ।
ଏଇଟି ଧନ କାଇଲେ।
ଏଠି ଦେଖ, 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 ସିଆଡ଼େ ଦେଖ, ସିଆଡ଼େ ଏ।
ଲିକୁ, ଇସ୍, କି ମଜା ଚାଲିଛି। ଆଉ ତାକୁ ଇଚ୍ଛା ଲାଗୁନି ନା କ'ଣ?
ର ର, ସେଠି ଯୋଉଠି ବସି।
ଲିକୁ।
ଏଇଠି, ଏଇ।
ଏ ଲିକୁ।
କୋଉଠି ଅଛି?
ତାକୁ ମଜା ଲାଗୁଛି ନାଇଁ ସେ ବେଲୁନ। ହାପି ଫାଦର୍ସ ଡେ ସବୁ ବାପାମାନଙ୍କୁ। ଭଗବାନ ଜଗନ୍ନାଥ କରନ୍ତୁ ଆପଣ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବଢ଼ିଆ ସେ ରୁହନ୍ତୁ। ଫ୍ରେଣ୍ଡସ୍, ଖାଲି ଯେ ଏଇ ଗୋଟାଏ ଦିନ ଆମେ ଫାଦର୍ସ ଡେ ସେଲିବ୍ରେଟ୍ କରିଲେ ତା'ର ମାଇନା କିଛି ବି ନାହିଁ। ତ ବାପା is always ବାପା। ବାପା ହେଲେ ବୋଝର ପାହାଡ଼ ହେଲେ ବାପା, ଦୁଃଖର ଗନ୍ତାଘର ହେଲେ ବାପା, ସବୁ ଅବଷ୍ଟକଲକୁ ନିଜେ ବୋହି ପାରୁଥିବା ଲୋକ ହେଲେ ସେଇ ଆମ ବାପା। ଆମକୁ ଅନ୍ଧାରରୁ ଯିଏ ହାତ କାଢ଼ିକି ବାହାରକୁ ନେଇକି ଆସେ, ଗୋଟେ ଭଲ ଦୁନିଆ ଦେଖାଏ, ସେ ହେଲା ଆମ ବାପା। ତ 365 ଦିନ, 24 ଘଣ୍ଟା ଆଉ 7 ଦିନ ଆମେ ସେମାନଙ୍କୁ ସମ୍ମାନ ନ ଦେଇକି କେମିତି ରହିବା? ତାଙ୍କର ଦୁଃଖ ତ ସେଇଟା ରହିଯିବ। ସିରିୟସଲି, ଫାଦର୍ସ ଡେ ଯେ ଖାଲି ଆମେ ଗୋଟିଏ ଦିନ ସେଲିବ୍ରେଟ୍ କରିବା ବିଲକୁଲ ମିନିଂଲେସ୍। ବାପା ବାପା, ମା ମା, ସବୁବେଳେ ନିଜ ପ୍ୟାରେଣ୍ଟସ୍କୁ ପ୍ଲିଜ୍ ଆପଣ ସମସ୍ତେ ରେସପେକ୍ଟ ଦିଅନ୍ତୁ। ସମସ୍ତେ ବାପା ମାଆଙ୍କୁ ଭକ୍ତି କରନ୍ତୁ, ସ୍ନେହ ଦିଅନ୍ତୁ, ତାଙ୍କ କଥା ବୁଝନ୍ତୁ, ବାସ୍ ଏଇଟା। ତାଙ୍କୁ ଆଉ କିଛି ଦରକାର ନାହିଁ। ପିଲାଙ୍କୁ ଛୋଟରୁ ବଡ଼ କଲେ ଆଟଲିଷ୍ଟ ସେଇ ଜିନିଷଟା ପାଇବା ପାଇଁ, ଆଟଲିଷ୍ଟ ଆମ ପିଲା ଆମକୁ ଦେଖିବ, ପଚାରିବ, ଆମ କଥା ବୁଝିବ। ମେ ବି ଆମେ ଏଇ ଟାଇମ୍ରେ ଜାଣିପାରିବାନି କି ହଁ, ବାପା ତ ବାପା ଗେଜେ ଗେଜେ ହେଉଛନ୍ତି, ମା ଏଇଟା କରୁଛି, ସେଇଟା କରୁଛି। ଯେଉଁ ଟାଇମ୍ରେ ସେମାନେ ଆମ ପାଖରୁ ଦୂରକୁ ପଳାନ୍ତି, ସେଇ ଟାଇମ୍ରେ ଆମେ ରିଏଲାଇଜ୍ କରୁ କି ଆମ ବାପା ମା ଆମ ପାଇଁ କେତେ ଇମ୍ପୋର୍ଟାନ୍ସ ରଖନ୍ତି। ବାସ୍, ଠାକୁରଙ୍କୁ ଡାକୁଛି, ସବୁ ବାପା ମା ମାନେ, ସମସ୍ତଙ୍କର ବାପା ମା ମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।
ଠିକ୍ଠାକ୍ ହେଇକି ରୁହନ୍ତୁ। ସୋ ସରି ସାଙ୍ଗମାନେ, ଆଉ ବହୁତ ଆଜି ଟିକେ ସେଣ୍ଟିମେଣ୍ଟାଲ ହେଇଗଲି ବାପାଙ୍କୁ ନେଇକି, କାହିଁକିନା ବାପାଙ୍କୁ ତ ବହୁତ ଭଲ ପାଏ। ସବୁ ଝିଅମାନେ ଜାଣିଥିବେ ବାପାମାନେ ସେମାନେ କେତେ ଭଲ ପାଆନ୍ତି। ତ ବାପଘର ସୁଖ ବାହା ହେଲା ପରେ ସେ ସୁଖଟା ନଥାଏ। ମେନ୍ କରିକି ବାପାଙ୍କର ଝିଅର ଯେଉଁ ସମ୍ପର୍କଟା, ମଧୁର ସମ୍ପର୍କଟା ନା, ସେଇଟା ବାହାଘର ପୂର୍ବରୁ ଭଲ ଥାଏ। ବାହାଘର ପରେ ଯେଉଁ ଡିଷ୍ଟାନ୍ସଟା ହେଇଯାଏ ନା, ସେ ଜିନିଷଟା ବହୁତ ମିସିଂ ହୁଏ। ତ ଯାହା ମୁଁ ହୋପଫୁଲି ମୁଁ ଏତେ ଲକି କି ମୁଁ ବାପା ଛାଡ଼ିକି ଆସିଛି। ମୁଁ ଝାରସୁଗୁଡ଼ାରେ ବାପାଟେ ବହୁତ ଭଲ ବାପାଟେ ପାଇଛି, ଶ୍ୱଶୁରଙ୍କୁ ପାଇଛି। ତ ସେଇଟା ମୋ ପାଇଁ ବହୁତ ବଡ଼ ପ୍ଲସ୍ ପଏଣ୍ଟ, ନହେଲେ ତ ମୁଁ ବାୟା ହେଇଯାଇଥାନ୍ତି। ଆଉ କ'ଣ କହିବି, ଆଉ ବେଶୀ ଆଉ ଲେନ୍ଦି କରିବିନି ଭିଡ଼ିଓଟାକୁ। ତ ଆପଣ ସମସ୍ତଙ୍କୁ ହାପି ଫାଦର୍ସ ଡେ। ଆପଣମାନେ ସମସ୍ତେ ବାପାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ବାପାମାନଙ୍କ କଥା ବୁଝନ୍ତୁ, ତାଙ୍କୁ ଟିକେ କେୟାର କରନ୍ତୁ ଟିକେ। ଖାସ୍ କରିକି ଏଇ ଟାଇମ୍ରେ ଯେହେତୁ କରୋନା ସିଚୁଏସନ୍ଟା, ତ ନିହାତି ଭାବରେ ବାପା ମାଆମାନଙ୍କର କେୟାର ନେଲେ ତ ସେମାନେ ସୁସ୍ଥ ହେଇକି ରହିବେ, ଭଲ ଭାବରେ ରହିବେ, ଦୀର୍ଘାୟୁ ହେବେ। ତ ଏଇଟା ଆମ ପାଇଁ ବି ଖୁସି କଥା ହେବ, ଆମ ପାଇଁ ବି ମଙ୍ଗଳକର କଥା ବି ହେବ। ତ ଆଜି ଆଉ ବେଶୀ ଆଉ ଲମ୍ବେଇବିନି ଭିଡ଼ିଓଟାକୁ, ବହୁତ ଆଜି ଲମ୍ବା ହେଇଯାଇଛି। ଆଜ୍ଞା ହଁ, ଆଉ ଗୋଟେ କଥା କହିଦେଉଛି, ବିଟୁ ଆପଣମାନଙ୍କ ପାଇଁ ସ୍ପେଶାଲି ନିଜର ଗୋଟେ ଆକ୍ଟିଭିଟିସ୍ ସେ ଆଜି କରିଛି, ଯେଉଁଟାକି ମୁଁ ଭିଡ଼ିଓ କ୍ଲିପ୍ ବନେଇଛି ଆପଣମାନେ ଦେଖେଇବା ପାଇଁ। କାହିଁକି ଟିକେ ତା ଆକ୍ଟିଭିଟିସ୍ଟା ଦେଖିବେ, କେମିତି ଲାଗିଲା ନିହାତି କମେଣ୍ଟ ଥ୍ରୁରେ ଜଣାଇବେ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆପଣଙ୍କର ମଙ୍ଗଳ ହେବ, ମୁଁ ଖୁସି ହେଇଯିବି। ବାସ୍ ମିଶିକି ଗୋଟେ ଭଲ ସେଲିବ୍ରେସନ୍ କରିବା। ଆଉ ତାହେଲେ କ'ଣ କହୁଛନ୍ତି? ତ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ମୋ ଭିଡ଼ିଓଟାକୁ। ମୁଁ ଏବେ ରହିଲି, ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ତାଜା ଫ୍ରେଶ୍ ମୁଡ଼୍ ନେଇକି ଆସିଯିବି। Okay, till then, bye bye, take care.